ରାମ ରାମ ସମସ୍ତଙ୍କୁ। ତ ଆଜି ହେଉଛି ସଣ୍ଡେ, ୱାର୍କଆଉଟ୍ କରିବି ମୁଁ, କାହିଁକିନା ୱାର୍କଆଉଟ୍ ନ କଲାଠୁ ମୋତେ ଭଲ ଲାଗୁନି। ଜିମ୍ ଆଜି ବନ୍ଦ, ତ ଆଜି ରେଷ୍ଟ ଡେ। ତ ଆମର ରେଷ୍ଟ ନାହିଁ, ଆମର ନନ୍ ଷ୍ଟପ୍ ୱାର୍କଆଉଟ୍ ହେବ। ତ ଆଜି ହେବ ଦେଶୀ ୱାର୍କଆଉଟ୍, ସପାଟେ, ଡିପ୍ସ, ପୁଲ୍ଅପ୍, ବୈଠକ, ପୁଷଅପ୍।
ତ କ୍ଷମା କରିବେ ଗାଇଜ୍, ଭିଡ଼ିଓ କ୍ୱାଲିଟି ଟିକେ ଖରାପ ଆସିଛି ଆଉ ଅନ୍ଧାର ହୋଇଗଲା, ଏତେ ବି ଖାସ୍ ଆସିଲା। ଲାଇଟିଂ ବ୍ୟବସ୍ଥା ମୁଁ ଟିକେ କିଛି ଧ୍ୟାନ ଦେଇନଥିଲି। ଦେନ୍ ତାପରେ ରହିଲା କ୍ୟାମେରା ଧରିବା ପାଇଁ କେହି ନଥିଲେ, ଯେଉଁଥିରେ କି କ୍ୟାମେରାର ଫୁଟେଜ୍ ଭଲ ଆସିପାରିବ। ତ ମୁଁ କ୍ୟାମେରା ଷ୍ଟାଣ୍ଡରେ ହିଁ କରୁଥିଲି ଆଉ ଏତେ ଟିକେ ଖାସ୍ ଆସିନି। ଯେତିକି ବି ଆସିଛି ମୋ ହିସାବରେ ମୋତେ ଲାଗୁଛି ଠିକ୍ ଅଛି, ତ ଧ୍ୟାନ ଦେବେ। ପ୍ରଥମ ଏ ସେଟ୍କୁ ମୁଁ ମାରିଥିଲି 50ଟା, ତାପରେ ମାରିଥିଲି ଡିପ୍ସ 50ଟା, ତାପରେ ରହିଲା ମାରିଥିଲି ବୈଠକ 50ଟା, ତାପରେ ପୁଲଅପ୍ 50ଟା ମାରିଥିଲି। ତ ବଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଥିଲା। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବଡ଼ି କଣ୍ଡିସନ୍ କେମିତି ଥିଲା।
40ଟା ସଇଲେ, ଲାଷ୍ଟ 10ଟା, ଦେନ୍ ଡିପ୍ସ। 50ଟା ସପାଟା ସରିଗଲା, ଦେନ୍ ଡିପ୍ସ।
Thank God that the brothers on the rise now. Endless celebrations all in my house. Levitating now, I'm super duper fly now. London boy, but DC where I reside now. Put the time in while you
Final guys, workout is over ହେଇଯାଇଛି। ଆଉ ଏ ଭିଡ଼ିଓରେ ବାସ୍ ଏତିକି ଶିଖିବାକୁ ଚାହୁଁଛି, ଯେଉଁମାନେ ଫିଟ୍ ରହିବାକୁ ଚାହୁଁଛନ୍ତି, ଫିଟନେସ୍ ଉପରେ ଧ୍ୟାନ ରଖିବାକୁ ଚାହୁଁଛନ୍ତି, ଯେଉଁ ଜାଗାରେ ବି ରହିଲେ ଫିଟ୍ ରହିପାରିବ, ଫିଟନେସ୍ ଉପରେ ଧ୍ୟାନ ରଖିପାରିବ, ଗୋଟେ ତାଗଡ଼ା ବଡି ବି କରିପାରିବ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେନି। ଆଉ ଇଏ ହେଉଛି ବଡ଼ିର କଣ୍ଡିସନ୍। Love you all.